ନମସ୍କାର, ଜୟ ଜଗନ୍ନାଥ। ସ୍ନେହା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାର ବଡ଼ିର ଭିଡ଼ିଓ ସେୟାର କରିବି। ଗୋଟେ ହେଉଛି ଫୁଲ ବଡି ଆଉ ଗୋଟେ ହେଉଛି ମସଲା ବଡି। ତା ପୁଣି ବହୁତ କମ ସମୟରେ କେମିତି ହେଇପାରିବ ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ସେୟାର କରିବି। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ ଆଉ ଚ୍ୟାନେଲଟାକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ବଡି ବନେଇବା ଷ୍ଟାର୍ଟ କରିବା।
ପାଇଁ ଏଠି ମୁଁ 1 କେଜି ଚୋପା ଛଡ଼ା ବିରି ନେଇଛି। ଆକୁ ଆମେ ପରିଷ୍କାର ଭାବରେ ଧୋଇ ନେବା। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରାଇବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ମୁଁ ପରିଷ୍କାର ଭାବରେ ଧୋଇ ସାରିଲା ପରେ ଆକୁ ପାଣିରେ ମୁଁ ବତୁରେଇ ନେଇଛି। 3ରୁ 4 ଘଣ୍ଟା ବିରିଟା ବତୁରାଇବା ପରେ ଦେଖନ୍ତୁ ବିରିଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଆକୁ ଆମେ କାଠୁଆ ଭାବରେ ବିରିକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଠି ମୁଁ ବିରିକୁ ବାଟି ନେଇଛି। ଦେଖନ୍ତୁ, ବିରି ଆମର ଟୋଟାଲି ପାଣିଆ ହେଇନି। ଆକୁ ଗୋଟେ ବଡ଼ ପାତ୍ରରେ କାଢ଼ି ନେଇଛି, ଯାହାଫଳରେ ଆକୁ ଫେଣିବା ପାଇଁ ବହୁତ ସୁବିଧା ହେବ। ଆକୁ ବିରିକୁ ଏବେ କିଛି ସମୟ ରେଷ୍ଟ ଦେଲା ପରେ ଆମ ହାତରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଫେଣେଇ ନେବା।
10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିରିକୁ ଫେଣାଇବା ପରେ ବିରି ଦେଖନ୍ତୁ ଆମର କେତେ ସୁନ୍ଦର ହାଲକା ଭାବରେ ଏଇଟା ହେଇଯାଇଛି। ଏବେ ଆମେ ସେଥିରେ କିଛି ଲୁଣ ପକାଇ ନେବା। ଏଠି ଦେଖନ୍ତୁ ଜିରା ରଖିଛି, ଜୁଆଣି ରଖିଛି, କିଛି ରାଶିକୁ ପକାଇ ନେବା ଏଥିରେ। ଏବେ ଏଥିରେ ଲୁଣ କିଛି ପକାଇ ନେଉଛି। ତାକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ବି ଏଥିରେ ପକାଇ ପାରିବେ। ପକାଇ ସାରିଲା ପରେ ଆମେ ଆଉ ଥରେ ଏମିତି ବଢ଼ିଆ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏହିପରି ପ୍ଲେଟ୍ ନେଇଛି। ଏବେ ଆମେ ସେଥିରେ ତେଲ ପକାଇ ନେବା। ତେଲକୁ ଆମେ ଚାରିଆଡ଼େ ଏମିତି ଘଷି ନେବା। ଦେଖନ୍ତୁ, ଆମେ ଏଠି ବଡ଼ିକୁ ହାତରେ ନ ପକାଇ ଏହିପରି ସୋରିଷ ତେଲ ଜରି ନେଇଛି। ଏଥିରେ ଆମେ ବିରିର ବେଟରକୁ ପଶାଇ ନେବା। ଏଥିରେ ମସଲା ବଡି ଆଉ ଫୁଲ ବଡି ଦୁଇ ପ୍ରକାର ବଡି ପ୍ରସ୍ତୁତ କରିବା। ଫୁଲ ବଡି ପାଇଁ ଦେଖନ୍ତୁ ଗୋଟେ ପ୍ଲେଟ୍ ନେଇଯାଇଛି ବଡ଼ ସାଇଜର, ତାକୁ ତେଲ ମାରିନେଇଛି। ଏବେ ଆମେ ସେଥିରେ ରାଶିକୁ ପକାଇ ନେବା। ଏବେ ସେଥିରେ ଶୁଖିଲା ଲଙ୍କାଗୁଣ୍ଡର ମଞ୍ଜିକୁ ଏମିତି ପକାଇ ନେବା। ଦେଖନ୍ତୁ, ବିନା ହାତ ନ ଲଗେଇ 15 ମିନିଟ୍ ଭିତରେ କେତେ ସୁନ୍ଦର ବଡି ହେଇପାରିଛି। ଏହାକୁ ଆମେ ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ପୁରା ଟାଣ ଖରାରେ ଛାଡ଼ି ନେବା। 2-3 ଦିନ ଖରାରେ ଶୁଖିଲା ପରେ ବଡି ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ ହେଇପାରିଛି। ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ହାଲକା ଭାବରେ ଏଇ ବଡି ହେଇପାରିଛି। ଦେଖନ୍ତୁ, ବଡିଟା ଆମର କେତେ ହାଲକା ହେଇଛି ଆଉ ପୁରା ବି ଧଳା ହେଇଛି, ଭାଙ୍ଗିଦେଲେ ବି ଭାଙ୍ଗି ହେଇଯାଉଛି। 4-5 ଦିନ ଖରାରେ ଶୁଖେଇଲା ପରେ ଆମ ବଡି ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇ ଫୁଲ ବଡି ହେଇପାରିଛି। ମସଲା ବଡି ଦେଖନ୍ତୁ କେତେ ବଢ଼ିଆ ଭାବରେ ମଧ୍ୟ ହେଇପାରିଛି। ଏହାକୁ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଡବାରେ ରଖି ଷ୍ଟୋର କରି ଖାଇପାରିବେ। ଆଜିର ଏଇ ବଡ଼ିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲଟାକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ଏକ ନୂଆ ରେସିପି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।